ଅନୁଗୋଳ ତାଳଚେର ବ୍ଲକ ଅନ୍ତର୍ଗତ ସନ୍ଥପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସନ୍ଥପଡ଼ା ୟୁପି ସ୍କୁଲ, ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସନ୍ଥପଡ଼ା ଏବଂ ବିବେକାନନ୍ଦ ବିଦ୍ୟା ମନ୍ଦିର ସନ୍ଥପଡ଼ା ପକ୍ଷରୁ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ, ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେନ୍ଦ୍ର କୁମାର ପାଇକରାୟ, ବିବେକାନନ୍ଦ ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ମାୟାଧର ସାମଲ, ସନ୍ଥପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମହୋଦୟା ଶ୍ରୀମତୀ ବୈଜୟନ୍ତୀ ମହାନ୍ତି, ନାୟବ ସରପଞ୍ଚ ମହୋଦୟା ଶ୍ରୀମତୀ ମମତା ସାମଲ, ଗ୍ରାମର ସମସ୍ତ ୱାର୍ଡ ମେମ୍ବର, ମହିଳା ସମିତି କର୍ମକର୍ତ୍ତା, ବହୁ ବୁଦ୍ଧିଜୀବୀ ଜନସାଧାରଣ ଏବଂ ବିଦ୍ୟାଳୟର ବହୁ ଛୋଟ ବଡ଼ ଛାତ୍ରଛାତ୍ରୀ ଏବଂ ବହୁ ଛୋଟ ପିଲାମାନେ ଉପସ୍ଥିତ ଥିଲେ। ସନ୍ଥପଡ଼ା ଗ୍ରାମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ସହଦେବ ସାହୁ ନିଜେ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା।
ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଗଣତନ୍ତ୍ର ଦିବସ ଅବସରରେ ମୋର ସମସ୍ତ ଭାରତର ସମସ୍ତ ଭାଇ ଭଉଣୀ ତଥା ଗୁରୁ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମୁଁ ନରେନ୍ଦ୍ର କୁମାର ପାଇକରାୟ, ଅଧ୍ୟକ୍ଷ, ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସନ୍ଥପଡ଼ା, ତାଳଚେର। ଆଜି ସର୍ବପ୍ରଥମେ 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ସାରା ଭାରତବର୍ଷ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ ଗୋଟିଏ ସୂତ୍ରରେ ବନ୍ଧା। ଆମର ମହାମନୀଷୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଭାରତୀୟମାନେ ଆମେ ଆମର ନିଜର ନିୟମ ପ୍ରଣୟନ କରିବା, ସେଇ ନିୟମକୁ ମାନିକି ସମସ୍ତେ ଚଳିବା, ତାହାର ଆଜି 75ତମ ଦିବସ। ଅତ୍ୟନ୍ତ ଖୁସି। ଆମେ ନିଶ୍ଚିତ ମନେ କରୁଛୁ, ଆମେ ଯେଉଁ ରାସ୍ତାରେ ଯାଉଛୁ, ଭାରତବର୍ଷ ଯେଉଁ ରାସ୍ତାରେ ଯାଉଛି, ଆଗାମୀ ଦିନରେ ଆମେ ନିଶ୍ଚିତ ଏ ବିଶ୍ୱର ଗୁରୁ ହେବୁ, ଏଥିରେ ସନ୍ଦେହ ନାହିଁ। ଆମେ ସମସ୍ତେ ଆମର ସମ୍ବିଧାନକୁ ମାନି ଚଳୁଛୁ, ଚଳିବୁ, ଏହା ହିଁ ଆମର ଶପଥ ହେବା ଦରକାର। ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଗର୍ବ କରୁଛୁ ଆମେ ଭାରତୀୟ ବୋଲି। ଏତିକି ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା, ଶୁଭକାମନା 75ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ।
ଅନୁଗୁଳ ତାଳଚେରରୁ ସୁଭାଷ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।